ମନ୍ମଥକୁ ମିଳିଲା ଖୁସି ଖବର। ବିଧିବଦ୍ଧ ଭାବେ ଆଜି ଶଙ୍ଖ ଫୁକିଲେ ମନ୍ମଥ। 2.5 ଘଣ୍ଟାରେ ଭୁବନେଶ୍ୱର ଟିକେଟ୍। ଦିନ ପ୍ରାୟ 11:30 ପାଖାପାଖି ହେବ। ବିଶାଳ ସମାବେଶ କରି ନିଜ ସମର୍ଥକଙ୍କ ସହ ଶଙ୍ଖ ଭବନରେ ପହଞ୍ଚିଲେ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବିଜେଡ଼ିରେ ମନ୍ମଥ ମିଶିବା ନେଇ ଆଗରୁ ଅନେକ ଚର୍ଚ୍ଚା, ଆଲୋଚନା ଆଉ ସୁର ମନ୍ମଥଙ୍କ ଭିତରେ ରାଗ ଅଭିମାନ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ଶେଷରେ ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଫୁଙ୍କିଛନ୍ତି ସୁର ରାଉତରାୟଙ୍କ ସାନ ପୁଅ। ବିଜେଡ଼ିରେ ସାମିଲ ହୋଇ ମନ୍ମଥ ଟିକେ ଭାବବିହ୍ୱଳ ହେବା ସହ ବାପାଙ୍କ ଅନୁମତି ନେଇ ବିଜେଡ଼ିରେ ସାମିଲ ହୋଇଥିବା କହିଥିବା ବେଳେ ସୁର ମଧ୍ୟ ନିଜ ପ୍ରତିକ୍ରିୟାରେ ତାଙ୍କ ପୁଅକୁ ବିଜେଡ଼ିରେ ଉଚିତ ସମ୍ମାନ ମିଳୁ ବୋଲି ଆଶା ରଖିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମନ୍ମଥ ଯୋଗଦାନର ପ୍ରାୟ 2.5 ଘଣ୍ଟା ପରେ ହିଁ ମନ୍ମଥକୁ ବଡ଼ ଉପହାର ଦେଇଛନ୍ତି ବିଜେଡ଼ି। ଦିନ 2ଟା ପରେ ହିଁ ବିଜେଡ଼ି ନିଜର ପ୍ରାର୍ଥୀ ଘୋଷଣା କରିଥିଲା। 2024 ନିର୍ବାଚନ ପାଇଁ ନଅଟି ଲୋକସଭା ଆସନର ତାଲିକା ଘୋଷଣା କରିଥିଲା। ସେତିକି ବେଳେ ଭୁବନେଶ୍ୱର ଲୋକସଭା ଆସନ ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି।
Bhubaneswar, Shri Manmath Routray.
ଭୁବନେଶ୍ୱରରୁ ଅପରାଜିତାଙ୍କ ଉପରେ ବିଜେପି ପୁନଶ୍ଚ ଆସ୍ଥା ପ୍ରକଟ କରିଥିବା ବେଳେ ବିଜେଡ଼ିରୁ ତାଙ୍କୁ ଚେକ୍ ଦେବାକୁ ଶ୍ରୀମୟୀ ମିଶ୍ର ଲଢ଼ିପାରନ୍ତି ବୋଲି ଆକଳନ ଓ ଆଲୋଚନା କରାଯାଉଥିବା ବେଳେ ସବୁ କଳ୍ପନା ଓ ଆକଳନକୁ ଭୁଲ ପ୍ରମାଣିତ କରି ସୁର ରାଉତରାୟଙ୍କ ପୁଅକୁ ପଠାଇଛି ବିଜେଡ଼ି। ଆଉ ଏଥର ଭୁବନେଶ୍ୱର ଦେଖିବ ଆଇଏଏସ ବନାମ ପାଇଲଟ ଲଢ଼େଇ।